ପାଖେଇ ଆସୁଛି ସାଧାରଣ ନିର୍ବାଚନ। ତିଆରି ଚାଲିଛି 2024 ବିଜୟ ପାଇଁ ରଣନୀତି। ନିର୍ବାଚନ ଆସନ୍ନ ହେଉଥିବା ବେଳେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ଓପିନିଅନ ପୋଲ୍ ପ୍ରକାଶ କରିଛି। ଓପିନିଅନ ପୋଲ୍ ଅନୁସାରେ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ସର୍ଭେ ଅନୁଯାୟୀ 2024 ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି 45% ଭୋଟ ପାଇବ। ସେହିଭଳି ବିଜେପି 41% ଏବଂ କଂଗ୍ରେସକୁ 11% ଭୋଟ ଯିବ। ବିଜେଡି 13 ଲୋକସଭା ଆସନ ଓ ବିଜେପି 2019 ଭଳି 8ଟି ସଂସଦୀୟ କ୍ଷେତ୍ରରେ ଜିତିବ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ସର୍ଭେ ଅନୁସାରେ 2024ରେ ଓଡ଼ିଶାର ଗୋଟିଏ ବି ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଖାତା ଖୋଲିପାରିବ ନାହିଁ। 2019 ଲୋକସଭା ନିର୍ବାଚନରେ କୋରାପୁଟ ଲୋକସଭା ଆସନରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା। ଇଣ୍ଡିଆ ଟିଭି ସିଏନ୍ଏକ୍ସର ସର୍ଭେକୁ ନେଇ ମତ ରଖିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ସେ କହିଛନ୍ତି, ଏହି ସର୍ଭେ ସମ୍ପୂର୍ଣ୍ଣ ପ୍ରାୟୋଜିତ। ମୁଁ ସାରା ରାଜ୍ୟ ବୁଲୁଛି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକେ ଜାଣିଛନ୍ତି ବିଜେଡି ବିଜେପି ଏକାଠି, ତେଣୁ ଲୋକେ ବିକଳ୍ପ ଭାବେ କଂଗ୍ରେସକୁ ଚାହିଁବେ। ଦଳ 2024ରେ ଭଲ କରିବ, 15ଟି ସଂସଦୀୟ କ୍ଷେତ୍ରରେ ବିଜୟୀ ହେବ ବୋଲି କହିଛନ୍ତି ବିଜୟ।
ଏ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାୟୋଜିତ ସର୍ଭେ। ମୁଁ ସାରା ଓଡ଼ିଶାରେ ବୁଲୁଛି, ଜନସାଧାରଣଙ୍କ ମତାମତ ମୁଁ ଦେଖୁଛି। ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହେଉ ଏବଂ ସମସ୍ତେ ଏହା ମଧ୍ୟ ଜାଣିଛନ୍ତି ଯେ ବିଜେପି ଏବଂ ବିଜେଡି ଏକାଠି ଅଛନ୍ତି। ଯେତେବେଳେ ଲୋକମାନେ ବିକଳ୍ପ ଚାହୁଁଛନ୍ତି, ସେମାନେ କଂଗ୍ରେସକୁ ହିଁ ଚାହିଁବେ। ଆଉ ଏମିତିଆ ସର୍ଭେ ତ ପଇସା ଦେଲେ ଯେକୌଣସି ପ୍ରକାର ସର୍ଭେ ବାହାରି ଆସେ। କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ। କଂଗ୍ରେସ 15 ସିଟ୍ ଆଣିପାରିବ, କ'ଣ ଏଥିରେ ଅସୁବିଧା ଅଛି?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।